କୁଶଭଦ୍ରା ନଦୀରେ ଭାସୁଛି ଗଳିତ ଶବ। ପୁରୀ ଜିଲ୍ଲା ଗୋପ ଥାନା କୁରୁମୁଳା ସାହି ଗାଁର କାହ୍ନୁଚରଣ ଭୋଇଙ୍କ ଶବ କୁଶଭଦ୍ରା ନଦୀରେ ଭାସୁଥିବା ଜଣାପଡ଼ିଛି। ପାରିବାରିକ କଳହକୁ ନେଇ ସେ 5 ଦିନ ହେଲା ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଘଟଣା ନେଇ ତାଙ୍କ ପରିବାର ପକ୍ଷରୁ କୌଣସି ଏତଲା ଦିଆଯାଇ ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ପରିବାର ସଦସ୍ୟ ମୃତଦେହକୁ ଚିହ୍ନଟ କରିଛନ୍ତି। ମିଲନ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ମିଲନ, ପୁରା ଘଟଣା ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯାହା କୁହାଯାଉଛି, ଯଦି ସକାଳୁ ବର୍ତ୍ତମାନ କୁଶଭଦ୍ରା ନଦୀରେ ଏକ ଦଳିତ ଶବ ଦେଖିବାକୁ ମିଳିଥିଲା। କିଛି ଲୋକ ଗାଧୋଇବା ଗଲାବେଳେ ସେ ବର୍ତ୍ତମାନ ଶବ ଭାସୁଥିବା ଦେଖି ସେ ପୋଲିସକୁ ଜଣାଇଥିଲେ ଏବଂ ସାଧାରଣତଃ ଖେଳି ଯାଇଥିଲା। ଏବଂ ତାପରେ ଯାହା ଜଣାପଡୁଛି, ସେ ଗୋପ ବ୍ଲକ ଅନ୍ତର୍ଗତ କୁରୁମୁଳା ସାହିର ଜଣେ ଯୁବକ, ଯିଏକି ଦୀର୍ଘ 5-6 ଦିନ ହେଲାଣି ସେ ନିଖୋଜ ଥିଲେ ଏବଂ ଯାହା କୁହାଯାଉଛି ତାଙ୍କ ଘରର କିଛି ପାରିବାରିକ ଗଣ୍ଡଗୋଳ ସକାଶେ ସେ ନିଖୋଜ ଥିଲା ଏବଂ କୌଣସି କାରଣରୁ ନଦୀରେ ଆକ୍ଚୁଆଲି ଆତ୍ମହତ୍ୟା କରିছে କି ନଦୀରେ ଗାଧଉଥିଲା ଅବସ୍ଥାରେ ତା ଗୋଡ ଖସିକି ନଦୀରେ ବୁଡି ଯାଇଛି। ଏବଂ ପ୍ରାୟ ଦୀର୍ଘ ତାଙ୍କୁ 5 ଦିନ ପରେ ବର୍ତ୍ତମାନ ସେ ଶବଟି ବର୍ତ୍ତମାନ ଭାସିବାର ଦେଖାଯାଇଛି ଏବଂ ଘଟଣାସ୍ଥଳରେ ତାଙ୍କ ପରିବାର ତରଫରୁ ସମସ୍ତେ ଆସି ପହଞ୍ଚନ୍ତି ଏବଂ ଶବକୁ ଚିହ୍ନଟ କରିଛନ୍ତି। ଏବଂ ବର୍ତ୍ତମାନ ଏତଲା ମଧ୍ୟ ଥାନାରେ ଗୋଟେ ହେଇସାରିଲାଣି ଏବଂ ଯାହା କୁହାଯାଉଛି ବର୍ତ୍ତମାନ ପୋଲିସ ତାର ଶବକୁ ବର୍ତ୍ତମାନ ତଦନ୍ତ କରିବ। ଆକ୍ଚୁଆଲି ମୃତ୍ୟୁ କି ଆତ୍ମହତ୍ୟା କି ହତ୍ୟା କି କୌଣସି କାରଣରୁ ସେ ଶବ କିପରି।
ବିଲକୁଲ, 5 ଦିନ ହେଲା ମିଲନ, 5 ଦିନ ହେଲା ସେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ଯାହା କୁହାଯାଉଛି ପାରିବାରିକ କଳହ ଗୋଟେ କାରଣ ଥିଲା, କିନ୍ତୁ ପରିବାର ତରଫରୁ 5 ଦିନ ହେଲା ଘରୁ କେଉଁଆଡ଼େ ଚାଲି ଯାଇଥିଲେ ବି ବା ନିଖୋଜ ଥିଲେ ବି ପରିବାର ତରଫରୁ କାହିଁକି କୌଣସି ପ୍ରକାର ଆକ୍ସନ ନିଆଯାଇ ନଥିଲା? କାହିଁକି ପୋଲିସକୁ ଜଣାଯାଇ ନଥିଲା? କାହିଁକି ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିନଥିଲେ?
ଦେଖନ୍ତୁ, ଯାହା କୁହାଯାଉଛି ଏମିତି ତାଙ୍କ ଘରେ ବାରମ୍ବାର ମଧ୍ୟ ଆଗରୁ ମଧ୍ୟ ଏମିତି ହେଇଥିଲା। 4-5 ଦିନ ଯାକ ସେ କୁଆଡେ ଯାଏ ଏବଂ ଆସେ। ଯୁବକ ଜଣେ ଏବଂ ରୋଜଗାର ମଧ୍ୟ କରୁଥିଲା। କିନ୍ତୁ ଯାହା ଜଣାପଡୁଛି ପରିବାର ଲୋକ ସେୟା ଭାବିଥିଲେ ଯେ ଇଏ କୁଆଡେ 4-5 ଦିନ ଖଣ୍ଡେ ଯାଇଛି, ପୁଣି ଫେରିବ। କିନ୍ତୁ ମୃତଦେହ ଏପରି ଅବସ୍ଥାରେ ମିଳିବ ବୋଲି ପରିବାର ଲୋକ କେବେ ବିଶ୍ୱାସ କରିନଥିଲେ। ଏପରି ଘଟଣା ଘଟିବ ବୋଲି ସେମାନେ କେବେ ବିଶ୍ୱାସ କରିନଥିଲେ। ନିଶ୍ଚୟ ଯାହା ଜଣାପଡୁଛି ପାରିବାରିକ କଳହ ସହ ହେଇପାରୁ, ନଚେତ ନାହିଁ କୌଣସି କାରଣ ନଦୀରୁ ତାଙ୍କ ନଦୀରେ ଗାଧଉଥିବା ଅବସ୍ଥାରେ ଗୋଡ ଖସି ମୃତ୍ୟୁବରଣ କରିଦେଉ, ତା ପୋଲିସ ତଦନ୍ତ ପରେ ଜଣାପଡିବ ବୋଲି ଯାହା ପୋଲିସ ତରଫରୁ ମଧ୍ୟ ସୂଚନା ମିଳିଛି।
ମିଲନ, ପରିବାର ସହିତ କିଛି ଯୋଗାଯୋଗ ହେଇପାରିଛି କି? ସେମାନେ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି?
ନିଶ୍ଚିତ ପରିବାର ତରଫରୁ ତ 5 ଦିନ ଆଣି ସେମାନେ କହିବା କଥା, 5 ଦିନ ଆଣି ଆମେ ଖୋଜାଖୋଜି କରୁଥିଲୁ, ସବୁ ଜାଗାରେ ଖୋଜାଖୋଜି କରୁଥିଲୁ, କିନ୍ତୁ ଯାହା ଜଣାପଡୁଛି ସେ ଘରର କୌଣସି କଳି, ଘର ଯୋଉ ପାରିବାରିକ କଳି ହେଇଥିଲା, କିନ୍ତୁ ସେ ନଦୀରେ ବୁଡିକି ମରିଛି କି ଆତ୍ମହତ୍ୟା କରିଛି ତାହା ମଧ୍ୟ ପରିବାର ଲୋକ ଏପର୍ଯ୍ୟନ୍ତ ସଠିକ କହିପାରୁନାହାନ୍ତି। ପରିବାର ଲୋକ କଥା ନିଶ୍ଚିତ ରୂପରେ କୌଣସି କାରଣ ସହିତ ସେ ନଦୀରେ ଗୋଡ ଖସିକି ଆଇଦର ମରିଛି ନଚେତ ନାହିଁ କୌଣସି କାରଣରୁ ମରିଛି, ତାହା ହିଁ ପୋଲିସ ତଦନ୍ତ କଲେ ଜଣାପଡିବ ବୋଲି ପରିବାର ଲୋକ କହୁଛନ୍ତି।
ଧନ୍ୟବାଦ ମିଲନ ସମସ୍ତ ସୂଚନା ପାଇଁ। ମିଲନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।